ସିମରନ୍ ସେ ଛୋଟବେଳୁ ବହୁତ ପାଠ ପଢ଼ୁଥିଲା, କ୍ଲାସ୍ରେ ଫାଷ୍ଟ ଆସୁଥିଲା ଆଉ ଷ୍ଟୁଡେଣ୍ଟ ମାନେ ଆଉ ଟିଚର୍ ମାନେ ତାକୁ ବହୁତ ଭଲ କହୁଥିଲେ। ଆଉ ତା ମା ବାପା ବି ସିମରନ୍ ଯାହା ଡିମାଣ୍ଡ କଲେ ବି ତା ମା ବାପା ତାକୁ ସେ ଡିମାଣ୍ଡକୁ ପୂରଣ କରୁଥିଲେ। ଆଉ ତା ସିମରନ୍ର ଗୋଟେ ବେଷ୍ଟ ଫ୍ରେଣ୍ଡ ବି ଥିଲା, ଯାହାକି ତା ପଡ଼ୋଶୀ ପାଖରେ ରହୁଥିଲା। ତା ନାଁ ହେଉଛି ମିନୁ। ଏମିତି ଗୋଟେ ଦିନ ମିନୁ ଆଉ ସିମରନ୍ ସ୍କୁଲ ଯାଉଥିଲେ ଆଉ ମିନୁ କହିଲା, "ଆରେ ସାଙ୍ଗ, ଆଜି ପୁଣି ତୁ ଲେଟ୍ କଲୁ ନା, ଆଉ ତୋ ପାଇଁ ଆଜି ମୁଁ ଗାଲି ଖାଇବି। ଟିଚର ତୋତେ କିଛି କହିବେନି, ତୁ କାହିଁକି ନା ସ୍କୁଲ ଫାଷ୍ଟ ଆସୁଛୁ, ମୋତେ ଗାଲି କରିବେ।" ଏମିତି କହିଲାକୁ ସିମରନ୍ କହିଲା, "ଆରେ ତୁ କାହିଁକି ଚିନ୍ତା କରୁଛୁ? ଏମିତି ତ କିଛି ବି ଗାଲି କରିବିନି। ଆମେ ଗୋଟେ କାମ କରିବା, ଆମେ ଝରକା ବାଟୁ ଯାଇକି ଆମ ସିଟ୍ରେ ବସିଦେବା।" ଏମିତି କହିଲା। ଆଉ ସେ ସ୍କୁଲରେ ପହଞ୍ଚିଲାକୁ ଝରକାକୁ ଲୁଚି ଲୁଚି ଯାଇ ଝରକାରୁ ବସିବାକୁ ଚେଷ୍ଟା କରୁଥିଲେ ଆଉ ଟିଚର ସେଇମାନଙ୍କୁ ସେଇଠି ପକଡ଼ିଲା। ଆଉ ଟିଚର କହିଲା, ଆରେ ଟିଚର ସିମରନକୁ ଆଉ ମିନୁକୁ କାନ ପକଡ଼ି କରି କ୍ଲାସ୍ ବାହାରେ ରଖିଦେଲା। ତାପରେ ସିମରନ ମିନୁ କହିଲା, "ଆରେ କାହିଁକି ଦିଲ ଛୋଟା କରୁଛୁ? ଆରେ ଆମେ ଏଇଠି ଦୁଇ ଜଣ କାନ ପକଡ଼ିକି ଠିଆ ଉଠିନୁ। ସେ ବାଟ ଦେଖ, ଆମ ଆଗରେ ଦେଖ, ଦୁଇ ଜଣ ପୁଅ ବି ଦେଖ, ସେଇଠି କାନ ପକଡ଼ିକି ଠିଆ ହେଉଛନ୍ତି।" ଏମିତି କହିଲାକୁ ସେ ଗୋଟେ ଷ୍ଟୁଡେଣ୍ଟ କହିଲା, "ହ୍ୟାଲୋ ଗାଇସ୍, ତମେ କ'ଣ ସ୍କୁଲ ଆସିବା ଲେଟ୍ ହେଲା କି?" ଏମିତି କହିଲାକୁ ସିମରନ କହିଲା, "ଆରେ ହଁ, ଟିକେ ଲେଟ୍ ହେଲା ଯେ କ'ଣ ଟିଚର କ'ଣ ଆମକୁ ଏମିତି ପନିସମେଣ୍ଟ ଦେଉଛନ୍ତି? ଦେଖୁ ତ କେମିତି ସେମାନେ ପାଠ ପଢ଼ିବା ଆସୁଛନ୍ତି ନା କ'ଣ କରିବା?" ଏମିତି କହିଲା। ଆଉ ତମକୁ ତ ମୁଁ କେବେ ଦେଖିନି କ୍ଲାସ୍ରେ। ଏମିତି କହିଲାକୁ ସେ ରକି କହିଲା, "ଆରେ ମୁଁ କିଛି ଦିନ ହେବ ମୁଁ ଏଠି ନୂଆ ଆଡ଼ମିସନ୍ କରିଛି।" ଏମିତି କହିଲାକୁ ସେ ଦୁଇ ଜଣ ଭିତରେ ବହୁତ ଘେରା ଦୋସ୍ତ ହେଇଗଲା। ଆଉ ସେ ଦୁଇ ଜଣ ବହୁତ ସାଙ୍ଗ ହେଲେ, କ୍ଲୋଜ୍ ହେଇଗଲେ ଆଉ ବହୁତ ଏପଟେ ସେପଟେ ଗଲେ ବି ସାଙ୍ଗ ହେଇଯାଉଥିଲେ, ଆସୁଥିଲେ। ଆଉ ସିମରନ୍ ମୋବାଇଲ ବେଶୀ ଟେକ୍ସଟ କାହାକୁ କରୁଥିଲା। ଆଉ ମିନୁ କହିଲା, "ଆରେ କାହା ସହିତ ତୁ ଏତେ ଚାଟ୍ କରୁଛୁ, ଏତେ ଧ୍ୟାନ କରି ମୋବାଇଲ ଦେଖୁଛୁ?" ଏମିତି କହିଲା। ସିମରନ୍ କହିଲା, "ଆରେ ସେ ଆମ କ୍ଲାସ୍ରେ ଯେଉଁ ରକି ଅଛି ନା, ତ ସେ ଗୋଟେ ପୁରା ମଜାଦାର ଗୋଟେ ଜୋକ୍ ମାରିଛି, ତ ସେଥିପାଇଁ ମୁଁ ଦେଖୁଛି।" ଏମିତି କହିଲାକୁ ମିନୁ କହିଲା, "ଆରେ ତାକୁ ତା ଫୋନ୍ ନମ୍ବର ବି ଦେଇଦେଲୁ? ଆରେ ମୁଁ ତୋତେ କହୁଛି, ସେ ଭଲ ପିଲା ନୁହଁ ତ, କାହିଁକିନା ସେ ଅଲଗା ସ୍କୁଲ ଆମ ସ୍କୁଲକୁ ଆସିଛି, ତୁ ଏତେ କ୍ଲୋଜ୍ ହଅନି।" ଏମିତି କହିଲାକୁ ସିମରନ୍ କହିଲା, "ଆରେ ତୁ କିଛି ଜାଣିନୁ, ସେ ଏମିତି କିଛି ନୁହଁ, ସେ ଭଲ ପିଲାଟେ।" ଏମିତି କହିଲାକୁ ଯେତେବେଳେ ସ୍କୁଲ ବନ୍ଦ ଛୁଟି ହେଇକି ଆସିଲା ପରେ ମିନୁକୁ କହିଲା ସିମରନ୍, "ଆରେ ମିନୁ, ଆଜି ତୁ ଗୋଟି ଲଗେଇ ଯା, ଆଉ ଘରେ ଯଦି ମୋ ମା ଯଦି ତୋତେ ଫୋନ୍ କରିବେ, ତୁ କହିଦେବୁ କି ମୋ ସହିତ ଅଛି।" ଏମିତି କହିଲାକୁ ମିନୁ କହିଲା, "ତ ତୁ କୁଆଡ଼େ ଯିବୁ?" ଏମିତି କହିଲାକୁ ସିମରନ୍ କହିଲା, "ଆରେ ମୁଁ ଆଜି ଏ ରକିକୁ ଦେଖା କରିବା ପାଇଁ ଯିବି।" ଏମିତି କହିଲାକୁ ପୁଣି ସେ ମିନୁ କହିଲା, "ଆରେ ଦେଖ, ମୁଁ କହୁଛି, ଏଇଟା ଭଲ କଥା ନୁହଁ, ଏଇଟା ଭଲ ଟାଇମ୍ ନୁହଁ ତୁ ଯିବା।" ଏମିତି କହିଲାକୁ ସିମରନ୍ କହିଲା, "ମିନୁ, ତୁ ମୋତେ ଜଲୁଛୁ ନା, କାହିଁକିନା ମୁଁ ସ୍କୁଲରେ ଫାଷ୍ଟ ଆସୁଛି ଆଉ ସବୁ ଲୋକ ମୋତେ ଇମ୍ପୋର୍ଟାଣ୍ଟ ଦେଉଛି।" ଏମିତି କହିଲା। ତାପରେ ମିନୁ କହିଲା, "ଆରେ ମୁଁ ସେମିତି କିଛି ବି ନୁହଁ, ତୁ ମୋତେ ଖରାପ ଭାବୁଛୁ।" ଏମିତି କହିଲା। ସେ ସମୟରେ ରକିର ଫୋନ୍ ଆସିଲା। ତ ରକିର ଫୋନ୍ ଉଠେଇକି ସିମରନ୍ ସେପଟେ ଚାଲି ଚାଲି ପଳେଇଗଲା। ସେ ଦୁଇ ଜଣ ପିଜ୍ଜା ଆଣିକି ଖାଇଲେ ଆଉ ପିକ୍ଚର ଟିଭି ଦେଖୁଥିଲେ। ଜଣ ଭିତରେ ବହୁତ ମସ୍ତ ମସ୍ତି କଲେ। ଆର୍ ଏମିତି ଗୋଟେ ମସ୍ତି କଲେ କି ସବୁ ଲାଜ ମନ ସେଇଠି ଛାଡ଼ିଦେଲେ। ସିମରନ୍ ବାନ୍ତି ବହୁତ କରେ ଆଉ ତାକୁ ବହୁତ ମୁଣ୍ଡ ବ୍ୟଥା ହୁଏ, ମୁଣ୍ଡ ବୁଲାଏ। ତାପରେ ଏ କଥା ଯାଇକି ତା ସାଙ୍ଗ ମିନୁକୁ କହିଲା, "ଠିକ୍ ଅଛି, ଯାହା ହେଲା ହେଇଗଲା, କାଲି ସ୍କୁଲ ଖୋଲିବା ଅଛି, ତୁ ସର୍ବପ୍ରଥମେ ଗୋଟେ କାମ କର, ତୁ ରକିକି ଯାଇକି କଥା କହ।" ଏମିତି କହିଲାକୁ ସିମରନ୍ କହିଲା। ଆର ଦିନ ସକାଳେ ଯେତେବେଳେ ସ୍କୁଲ ଖୋଲା ହେଲା, ତ ଯାଇକି ସିମରନ୍ ରକିକୁ କହିଲା। କାନ୍ଦି ଆସିଲା। ତା ସାଙ୍ଗ ମିନୁର କହିଲା, "ଆରେ ଦେଖୁଛୁ, ରକି ମୋତେ ଘୃଣା କରୁଛି ଆଉ କହୁଛି କି ତୋ ମୁହଁ ବି ମୋତେ ଦେଖେଇବୁନି, ଏମିତି କହୁଛି।" ଏମିତି କହିଲା। ତାପରେ ଦେଖା କରିବା ପାଇଁ ଗଲା। ରକି ତାକୁ କିଛି ମେଡ଼ିସିନ ଦେଲା, କହିଲା, "ତୁମେ ମେଡ଼ିସିନ ଖାଇଦିଅ ଆଉ ଆମ କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ନେଇକି ସଲ୍ଭ ହେଇଯିବ।" ଏମିତି କହିଲା। ତାପରେ ସେ ମୁଁ କହିଲା, ତ ରକି, ଏଇ ମେଡ଼ିସିନ ଖାଇଲେ କିଛି ପ୍ରୋବ୍ଲେମ୍ ତ ହେବନି ମୋତେ? ଏମିତି କହିଲାକୁ ରକି କହିଲା, "ଆରେ ତୁମେ ଚୁପଚାପ ଏଇ ମେଡ଼ିସିନ ଖାଅ ଆଉ ମୋତେ ବି କେବେ ମେସେଜ୍ କରିବନି କି ମୋତେ କଲ୍ କରିବନି।" ଏମିତି କହିଲା ଆଉ ସେ ସେଠୁ ଚାଲିଗଲା। ତ ସିମରନ୍ ସେ ମେଡ଼ିସିନ ଖାଇଦେଲା ଆଉ ସେଇ କ୍ଲାସ୍ ରୁମ୍କୁ ଚାଲିଗଲା। କ୍ଲାସ୍ ରୁମ୍ ଯାଇକି ବସିବା ବେଳେ ସେ ମୁଣ୍ଡ ବୁଲେଇକି ସେଇଠି ପଡ଼ିଗଲା। ତାପରେ ମିନୁ ଆସିଲା ଆଉ ଉଠିଲା, ଉଠିଲାନି। ଆଉ ଟିଚର ଆସିଲା, ପାଣି ଛିଞ୍ଚିଲା, ଏବେ ଉଠିଲାନି। ଆଉ ଟିଚର କହିଲା, "ଇଏ ତ ପାଣି ଛିଞ୍ଚି ଉଠୁନି, ମାନେ ବଡ଼ ଇସ୍ୟୁ ହେଇଥିବ।" ଏମିତି କହିକି ସେ ମିନୁ କହିଲା, "ଟିଚର, ମୁଁ ତୁମକୁ ଗୋଟେ କଥା କହିବି, ତୁମେ କାହାକୁ କହିବନି।" ଏମିତି କହିଲାକୁ ଟିଚର କହିଲା, "ଆରେ ମୁଁ କିଛି କାହାକୁ କହିବିନି, ତୁମକୁ ତ ଏମିତି କହିଲାକୁ ତାର ସବୁ ଯେତେ ଘଟଣା ଥିଲା ସବୁ କହିଥିଲା। ତାପରେ ଟିଚର ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲେ। ଆଉ ସେଇଠି ଯେତେବେଳେ ହୋସ୍ ଆସିଲା ତ ଟିଚରକୁ କହିଲା ସିମରନ୍, ଟିଚର, ତୁମକୁ କିଛି କଥା କହିବା ଅଛି ଆଉ ମୁଁ ଏ ଦେହ ଖରାପ ହେବା କାରଣ ଆଉ କିଛି କାରଣ ଅଛି। ଏମିତି କହିଲାକୁ ଟିଚର କହିଲା, ଆରେ, ତମକୁ କିଛି କହିବାକୁ ପଡ଼ିବନି, ମୋତେ ମିନୁ କହିଦେଇଛି। ଏମିତି କହିଲାକୁ, ଛୋଟ ପିଲା ଅଛ ତୁମେ, ବଡ଼ ବି ହେଇନ, ଆଉ ତୁମେ ଏମିତି ଭୁଲ କେମିତି କରୁଛ? ତୁମ ଜୀବନ ଖରାପ ହେଇଯିବ, ତୁମ ଲାଇଫ୍ ବର୍ବାଦ ହେଇଯିବ। ଏମିତି କହିଲା। ତାପରେ ଟିଚରକୁ କହିଲା, ବହୁତ କ୍ଷମା ମାଗିଲା। ଟିଚର ଠିକ୍ ଅଛି ଏମିତି କହି କହିଲା, ଆଉ ତୁମକୁ ଯିଏ ଏମିତି ଅବସ୍ଥା କରୁଛି ମୁଁ ତାକୁ ସସ୍ପେଣ୍ଡ କରିଦେବି। ଏମିତି କହିକି ରଖିକୁ ସାଙ୍ଗେ ସାଙ୍ଗେ ତାକୁ ଡିସମିସ୍ କରିଦେଲା ସେ କ୍ଲାସ୍ରୁ। ଆଉ ତା ଏକ୍ଜାମ୍ ଥିଲା, ଏକ୍ଜାମ୍ ବି କ୍ୟାନସଲ୍ କରିଦେଲା। ତାକୁ କହିଲା, ତୁ ଯାଇକି ସାଙ୍ଗେ ସାଙ୍ଗେ ସିମରନକୁ କ୍ଷମା ମାଗ ଆଉ ଏଇଠୁ ପଲା। ଏମିତି ଯାଇକି କହିଲା। ରଖି ଆସିଲା, ସିମରନକୁ କ୍ଷମା ମାଗିଲା, ସେଇଠୁ ଚାଲିଗଲା। ସିମରନ, ମିନୁ ଆଉ ଟିଚର ତା ସିମରନ ଘରକୁ ଗଲେ ଆଉ ସିମରନ ବାପାକୁ କହିଲେ, ସାର୍, ତୁମକୁ କିଛି କଥା କହିବା ଅଛି ଆଉ ତୁମେ ଖରାପ ଭାବିବେନି। ଏମିତି କହିଲାକୁ, ଆଉ କ'ଣ କହନ୍ତୁ କହନ୍ତୁ। ଏମିତି କହିଲାକୁ ଟିଚର କହିଲା କି ତୁମ ଝିଅ ପ୍ରେଗନେଣ୍ଟ ଅଛି। ଏମିତି ଗଲାକୁ ତା ବାପା ତା ମା ବହୁତ ଗାଲି କଲେ ସିମରନକୁ। ତାପରେ ଟିଚର କହିଲା, ଆରେ, କିଛି ଗାଲି କଲେ ବି କିଛି ହେବନି, କାରଣ ଏହାର ଜୀବନ ଅଧିକ ଅଛି, ଲାଇଫ୍ କିଛି ହେଇନି। ତ ମୁଁ ଡକ୍ଟର ସହିତ କଥା ହେଇଛି, ଏଟା ଅପରେସନ୍ କରିଦେବା। ଏମିତି କହିଲା। ତ ଯାଇକି ତା ଯେ ସେ ଝିଅର ଅପରେସନ୍ କଲେ ଆଉ କହିସାରିଲା ପରେ କିଛି ମାସ ଗଲା ପରେ ସେ ଠିକ୍ ହେଇଗଲା। ସିମରନ ତା ମା ବାପା କ୍ଷମା କରିଥିଲେ, ତାକୁ କିଛି କହିଲେନି। ସିମରନ ଯାଇକି ତା ସାଙ୍ଗ ମିନୁ ପାଖେ କହିଲା, ସାଙ୍ଗ, ମୋତେ କ୍ଷମା କରିଦେ, ତୋ କଥା ମୁଁ କିଏ ମାନିଲିନି, ମୁଁ ତ ବହୁତ ଭୁଲ ହେଇଯାଇଛି, ତୋତେ ଏମିତି ସେମିତି କହୁଥିଲି। ଏମିତି କହିଲାକୁ କହିଲା, ଆରେ ଆରେ, ମୁଁ ତୋ ସାଙ୍ଗ, ଆଉ ସାଙ୍ଗ ଯଦି ସାଙ୍ଗ କାମ ନ ଆସିବ ତାହେଲେ ସାଙ୍ଗ ବନିକି ଲାଭ କ'ଣ? ଏମିତି କହିଲା। ଆଉ ଠିକ୍ ଅଛି। ସେ ମୁଁ କହିଲା, ଆଜିଠୁ ଆମେ ବହୁତ ପାଠ ପଢ଼ିବୁ ଆଉ କାହାକୁ ବି ଏମିତି କମ୍ପ୍ଲେନ୍ ଦେବାକୁ ଦେବୁନି। ଏମିତି କହିଲା। ଆଉ ସେମାନେ ସେଇଠି ବହୁତ ଖୁସି ଖୁସି ରହିଲେ।